ହାଏ ଗାଇସ୍, ଜୟ ଶ୍ରୀରାମ। ଏବେ ଆମେ ଦୁଇ ଭାଇ ବାହାରି ହଉଛେ ଖାଡ଼ ପକେଇବା ପାଇଁକା ନଈକୁ। ତାଙ୍କ ନଈ ସନ ନଈ ବୋଲିକି ତ ନାଁ ଶୁଣିଥିବେ ସବୁ କାଟପାଳ। ଏବେ ଆମେ ଯାଉଛୁ ନଈକି। ଗାଈ ଦେଖିପାରୁଥିବେ, ଏବେ ଆସି ନଈ କଡ଼ରେ ପହଞ୍ଚିଗଲେ ଆମେ। ଆରପଟି ଯିବାର ଅଛି, ଆରପଟି ଯାଇକି ବହୁତ ବାଟ ଯିବାର ଅଛି ଖାଡ଼ ପକେଇବା ପାଇଁକା। ତାପରେ ଆମେ ଏବେ ପାଣି ଭିତରକୁ ପଶିକି ଯିବା। ଦେଖନ୍ତୁ ଗାଇସ୍, କେତେ ପାଣି ହେଉଛି, କେତେ କଷ୍ଟ କରିକି ଯିବାକୁ ହେଉଛି ମାଛ ଧରିବା ପାଇଁ। ଦେଖିପାରୁଥିବେ କେତେ ବଡ଼ ନଈ, ଡର ବି ଲାଗୁଛି ଯିବା ପାଇଁକା। ଦେଖୁଥିବେ କେତେ ଜଙ୍ଘେ ପାଣି ହେଲାଣି, ପ୍ରାୟ ଅଧିକ ପାଣି ହେବନି ବୋଧେ। ମୋତେ ତ ବହୁତ ଡର ଲାଗୁଛି, କାରଣ ଫାଷ୍ଟ ଟାଇମ୍ ପାଇଁ ଏତେ ପାଣିରେ ପଶିଲି। ଦେଖିପାରୁଥିବେ ପୁଲ ଏପଟେ, ଏପଟେ ଦେଖିପାରୁଥିବେ କେତେ ବଡ଼ ନଈଟା ଚାଲିଛି। ଏବେ ବହୁତ ପାଣି ହେଉଛି, ଦେଖୁଥିବେ କେତେ ପାଣି। ଏବେ ଆସି ଗାଡ଼ିରେ ପହଞ୍ଚି ଗାଡ଼ି ସାଇଡ଼୍, କାରଣ ଏଗୁଡ଼ାକ ଅଧିକ ବାଲି ଟିକେ ଅଛି, ସେଥିପାଇଁ ବାଲି ଚଉଁରା ଦେଇଦିଏ, ସେଥିପାଇଁ ଏଟାକାର ପାଣି ନାହିଁ, ଅଳ୍ପ ଅଳ୍ପ ପାଣି। ଏବେ ଆମେ ପୁଲ କ୍ରସ୍ କରିକି ଆସି ଚାଲିଛେ। ଦେଖିପାରୁଥିବେ, ରିଲ୍ସ କରିବା ପାଇଁ ବହୁତ ଭଲ ଜାଗା ଅଛି, ସୁଟିଂ ଫୁଟିଂ କରିବା ପାଇଁକା ବହୁତ ଭଲ ଜାଗା ଅଛି, ପ୍ଲେସ୍ ବି ଭଲ। ମୁଁ ବି କାଲି ରିଲ୍ସ କରିବା ପାଇଁ ଆସିବି, ଆପଣମାନେ ବି ଆସନ୍ତୁ ରିଲ୍ସ କରିବା ପାଇଁ। କହୁଛି ତ ସେ ବହୁତ ବହୁତ ଅଧିକ ମାଛ ଅଛନ୍ତି, ଦେଖିବା କେତେ ମାଛ ପଡ଼ୁଛନ୍ତି ନାହାନ୍ତି। ଇଏ ତ ମୋତେ ଆମାଜନ ଜଙ୍ଗଲ ଭିତରେ ପଶେଇକି ନେବାର ପ୍ଲାନିଂ ବୋଧେ କରିଛି ଇଏ। ଦେଖନ୍ତୁ କେତେ ଜଙ୍ଗଲ ଫଙ୍ଗଲ ପାର କରିକି ଆମେ ଯାଉଛେ ଖାଲ ପକେଇବା ପାଇଁକା। ଦେଖିପାରୁଥିବେ କେମିତିକା ହେଇଛି ଅଜନ୍ତରା ସବୁ, ଅପରିଷ୍କାର ବି ହେଇଛି। ଦେଖିପାରୁଥିବେ ବଣ ଫଣ ହେଇଛି, କିନ୍ତୁ ତଥାପି ଯାଉଛେ ଖାଡ଼ ପକେଇବା ପାଇଁକା। କଣ କରିବୁ, ଯେମିତିକା ବି ହେଲେ ଟାଇମ୍ ପାସ୍ କରିବା ଦରକାର ନା, ସେଥିପାଇଁକା ଯାଉଛୁ। ଆଉ ଆଗ ଦେଖାଯାଉଥିବ ସେ ଯେଉଁ ବଣ, ସେ ବଣ ପାଖକୁ ଯିବା ଆମେ ଖାଡ଼ ପକେଇବା ପାଇଁ। ପାଖାପାଖି ହେଇଗଲାଣି ଅଳ୍ପ। ଦେଖିପାରୁଥିବେ କେତେ ସୁଅ ଚାଲିଛି, ସେଇଥିରେ ବି ତଥାପି ଚାଲିଛି ଆମେ ଖାଡ଼ ପକେଇବା ପାଇଁକା। ସୁଅ ବି ପଛ ପଟୁ ପେଲି ନେଉଛି। ମୋବାଇଲ ଖସି ପଡ଼ିବ, କାରଣ ମୋବାଇଲ ଥିବ ବ୍ଲଗ୍ ବି ବନ୍ଦ ହେଇଯିବ। ଏବେ ବହୁତ ଏବେ ରିସେଣ୍ଟଲି ବନ୍ୟା ପାଣି ଛାଡ଼ିଛି, ସେଥିପାଇଁକା ବଡ଼ ବଡ଼ ମାଛ ବି ଆସିଛନ୍ତି। ସେଥିପାଇଁ କହିଲା ଚାଲ ଯିବା ଖାଡ଼ ପକେଇବା ପାଇଁ। ଆଉ ହେଉଛି ଦେଖିପାରୁଥିବେ କେତେ ବି ପାଣି ଅଛି ବହୁତ। ପୁଲ କତିରୁ ଆସିକି କେତେ ତଥାପି 1 କିଲୋମିଟର ଦୂରକୁ ଆସିସାରିଲେଣି ଚାଲି ଚାଲି କେବଳ ଖାଡ଼ ପକେଇବା ପାଇଁ। ଆହୁରି ଅଧିକ, ଆହୁରି ହାଫ୍ କିଲୋମିଟର ଖଣ୍ଡେ ଅଛି ପ୍ରାୟ। ଭାଇ ଦେଖିପାରୁଥିବେ ପାଣି ତ ଅଛି ଭଲ, କିନ୍ତୁ ଟିକେ ସାଇଡ଼୍ ଅଜନ୍ତରା ହେଇଛି, ଯିବା ପାଇଁକି ବି ସାଇଡ଼୍ କି ଡର ମାଡ଼ୁଛି। କାରଣ ପାଣିରେ ଗଲେ କିଛି ଅସୁବିଧା ନାହିଁ, ଅଧିକ ପାଣି ହେଲେ ପହଁରିକି ପଳେଇବୁ, କିନ୍ତୁ ଆଡ଼ିକି ଗଲେ ସାପ ଫାପ ଥିବ, ସେଥିପାଇଁ ଡର ବି ଲାଗୁଛି। ଦେଖିପାରୁଥିବେ କେମିତି ଅଜନ୍ତରା ହେଇଛି ଗାଇସ୍। ସେଇଥିରେ ବି ଚାଲିଛି ଆମେ ଖାଡ଼ ପକେଇବା ପାଇଁ ବଣ ଫଣ ପାର କରି। ମାଛ ନ ପଡ଼ିବେ ବହୁତ କଷ୍ଟ ଲାଗିବ। ଦେଖିପାରୁଥିବେ କେମିତି କାଦୁଅ ବି ହେଇଛି ଅତିରିକ୍ତ।
ଦେଖନ୍ତୁ, ବାଡ଼ ଫାଡ଼ ଚିଲା ମାରିକି ଯାଉଛେ ଖାଡ଼ ପକେଇବା ପାଇଁକା। ଦେଖିପାରୁଥିବେ ବଣ କେମିତିକା। ମୋତେ ଆଣିକି କେଉଁଠି ଫସେଇ ଦେଲା ଇଏ, ବାବା, ଫସିଗଲି। ଏତେ ବାଡ଼ ଭାଙ୍ଗିକି ଆସୁଛି। ଏବେ ଗାଇସ୍, ଆସିକି ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଲେ। ଆମେ ଖାଡ଼ ରଖିଦେଲେ, ଖାଡ଼ ରଖିଦେଲା ସେ। ଖାଡ଼ ରଖି ଦେଖୁଥିବେ, ଏଇଟା ସ୍ପଟ୍ ଆମର। ଏତେ ମୋବାଇଲ ଖୋଜିଦେଲା। ଯାହା ବି କିଛି ହେଇଯାଉ, ତାର ଆଗ ଟିକେ ମୋବାଇଲ ଦେଖିବା ଦରକାର, ମୋବାଇଲ ଠିକ୍ ଅଛି କି ନାହିଁ। ତାପରେ ଖାଡ଼ ରେଡ଼ି କରି ହୁଇଲ୍ ଖାଡ଼ ପକାଇବା ପାଇଁ ଫୋପାଡ଼ି ଦେଲା ଏବେ ସେ ପାଣି ଭିତରକୁ। ଯେଉଁମାନେ ବି ହୁଇଲ୍ ଖାଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କମେଣ୍ଟରେ କହିବେ, ମୁଁ କହିଦେବି ତାଙ୍କୁ। ଦେଖିପାରୁଥିବେ, ଆମେ ପାଇଗଲେ ପଥର। ଦେଖିପାରୁଥିବେ, ଫାଇନାଲି ଆମେ ଗୋଟେ ମାଛ ଧରି ସାରିଛେ। ଏବେ ଆମର ଓପନିଂ ମାଛ ହେଲା। ଗାଇସ୍, ଦେଖିପାରୁଥିବେ ଏଇଟା କ'ଣ। ବାଏ ବାଏ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବ।